ଲାଞ୍ଜିଗଡ ବ୍ଲକ ପ୍ରଶାସନ ଦ୍ବାରା ନିଜସ୍ୱ ଅଭିଯାନ ମିଶନ ସୂର୍ଯ୍ୟଦୟ ରଥ ଆରମ୍ଭ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରେ ଦିନକୁ ଦିନ ଦାଦନ ସମସ୍ୟା ବୃଦ୍ଧି ପାଉଥିବା ବେଳେ ଅନେକ ଲୋକେ ବାହାର ରାଜ୍ୟକୁ କାମ ଅନ୍ୱେଷଣରେ ଯାଇ ବିକଳାଙ୍ଗ ଓ ଶବ ହୋଇ ଘରକୁ ଫେରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଲାଞ୍ଜିଗଡ଼ ବ୍ଲକ ପ୍ରଶାସନ ଓ ନିଜସ୍ୱ ଅଭିଯାନ ମିଶନ ସୂର୍ଯ୍ୟଦୟ ଆରମ୍ଭ କରିଛନ୍ତି। ଏହି ଅଭିଯାନରେ ପଞ୍ଚାୟତ ଓ ବ୍ଲକ କର୍ମଚାରୀମାନେ ସୂର୍ଯ୍ୟୋଦୟ ନ ହେବା ପୂର୍ବରୁ ଗାଁକୁ ଯାଇ ଲୋକଙ୍କୁ ଡାକି ମନରେଗା କାମରେ ନିୟୋଜିତ କରୁଛନ୍ତି ଓ ଗାଁରେ ଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରୁଛନ୍ତି। ଏଣିକି ବାହାର ରାଜ୍ୟକୁ ଦାଦନ ଖଟି ଯିବାକୁ ପଡ଼ିବ ନାହିଁ। ଗାଁରେ ମିଳୁଛି ମନରେଗା ଯୋଜନାରେ କାମ। ସପ୍ତାହକୁ ସପ୍ତାହ ମିଳିବ ମଜୁରୀ। ଶ୍ରମିକଙ୍କୁ ଏଭଳି ସଚେତନତା କରୁଛନ୍ତି ଲାଞ୍ଜିଗଡ଼ ବ୍ଲକ ପ୍ରଶାସନ। ଲାଞ୍ଜିଗଡ଼ ବ୍ଲକ ବିଡ଼ିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ସକାଳ ୫ଟାରୁ ବାହାରୁଛି ୧୦ ଗୋଟି ମିଶନ ସୂର୍ଯ୍ୟଦୟ ରଥ। ଏହି ରଥ ପ୍ରତିଦିନ ସୂର୍ଯ୍ୟୋଦୟ ନ ହେବା ଆଗରୁ ଲାଞ୍ଜିଗଡ଼ ବ୍ଲକର ବିଭିନ୍ନ ଗାଁକୁ ଯାଇ ଲୋକଙ୍କୁ ମନରେଗା କାମରେ ନିୟୋଜିତ କରୁଛନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବକ, ଯନ୍ତ୍ରୀ ଓ ଗାଁ ସାଥୀ ଗାଁରେ ରହି କାମ କରାଉଛନ୍ତି। ବିଡ଼ିଓ ନିଜେ ପ୍ରତ୍ୟେକ ଗାଁକୁ ଯାଇ କାମ ତଦାରଖ କରୁଛନ୍ତି। ବର୍ତ୍ତମାନ ଲାଞ୍ଜିଗଡ଼ ବ୍ଲକର 26 ଗୋଟି ପଞ୍ଚାୟତରେ ମନରେଗା ଯୋଜନାରେ 517 ଗୋଟି ପ୍ରକଳ୍ପରେ କାମ ଚାଲୁଥିବା ବେଳେ 31,000 ଜବ୍ କାର୍ଡଧାରୀ ମଧ୍ୟରୁ 12,000ରୁ ଉର୍ଦ୍ଧ୍ୱ ଶ୍ରମିକ କାମ କରୁଛନ୍ତି। କାମ ନ ପାଇ ଲୋକେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ବେଳେ ବ୍ଲକ ପ୍ରଶାସନର ଏହି ମିଶନ ସୂର୍ଯ୍ୟୋଦୟ ଶ୍ରମିକଙ୍କୁ ସହାୟକ ହେବ ବୋଲି ଆଶା କରାଯାଉଛି। ବ୍ଲକ ପ୍ରଶାସନର ନିଜସ୍ୱ ଅଭିଯାନ ମିଶନ ସୂର୍ଯ୍ୟୋଦୟ ରଥ ବ୍ଲକର ବିଶ୍ୱନାଥପୁର, ମାଳିଚୁବାଙ୍ଗ, ଲାଖବହଲି, ବେନଗାଁ, କାନକୁଟରୁ, ବେଡ଼ାଗାଁ, ତୁମଖାଳ, ବିଜେପୁର ଆଦି ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ ସଚେତନତା ସୃଷ୍ଟି କରୁଥିବା ବେଳେ ଦାଦନ ଚାଲାଣ ରୋକିବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ମିଶନ ସୂର୍ଯ୍ୟୋଦୟ ରଥକୁ ଗାଁମାନଙ୍କରେ ଖୁସିର ସହିତ ବଧପଣା ଓ ଘଣ୍ଟ ବଜାଇ ସ୍ୱାଗତ କରାଯାଉଛି। ନିଜସ୍ୱ ଅଭିଯାନ ସୂର୍ଯ୍ୟୋଦୟ କେବଳ ମନରେଗା ଯୋଜନା ନୁହଁ, ଗାଁମାନଙ୍କରେ ନିର୍ମାଣ ଚାଲିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଗାଁର ବିଭିନ୍ନ ସମସ୍ୟାକୁ ନେଇ କାମ କରିବ। ଲୋକଙ୍କ ବ୍ଲକକୁ ଦୌଡ଼ିବାକୁ ପଡ଼ିବ ନାହିଁ। ପଞ୍ଚାୟତ ଓ ବ୍ଲକର ସମସ୍ତ କର୍ମଚାରୀ ଗାଁକୁ ଯାଇ ସବୁ ସମସ୍ୟାର ସମାଧାନ କରିବେ ବୋଲି ବିଡ଼ିଓ ଜିତେନ୍ଦ୍ର କୁମାର ମିଶ୍ର ପ୍ରକାଶ କରିଥିବା ବେଳେ ଶ୍ରମିକ ମହଲରେ ଏକ ନୂତନ ସମ୍ଭାବନା ସୃଷ୍ଟି କରିଛି ମିଶନ ସୂର୍ଯ୍ୟୋଦୟ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ଅଧା ଲୋକ ଚିହ୍ନିଥିବେ ବୋଧେ, ଅଧା ଲୋକ ନାଇଁ ଚିହ୍ନିଥିବେ। ଆଉ ମୁଇଁ ବିଡ଼ିଓ ଲାଞ୍ଜିଗଡ଼। ତ ଆଜି ଆପଣମାନଙ୍କ ଗାଁକୁ ଯୋଉ ରଥ ଆସିଛେ, ଆମର ମିଶନ ସୂର୍ଯ୍ୟୋଦୟ ରଥ, ସେ ମିଶନ ସୂର୍ଯ୍ୟୋଦୟ ରଥର ମେନ୍ ଉଦ୍ଦେଶ୍ୟ କାଣା ଆପଣମାନଙ୍କୁ ସମସ୍ତଙ୍କୁ ଟିକେ କହିଦଉଛେ। ହେଲା, ମା ମାନେ ସମସ୍ତେ ଜାଣିଛନ୍, ଆପଣମାନଙ୍କର ଗାଁରେ ବିଭିନ୍ନ ପ୍ରକାର ଏନଆରଜିରେ ବା ମନରେଗାରେ ବିଭିନ୍ନ ପ୍ରକାର କାମ ଚାଲିଛି। ଏବେ ସରକାର ଆପଣମାନଙ୍କୁ 300 ଦିନର କାମ ଯୋଗେଇ ଦେବେ। ଆଗରୁ 100 ଦିନର କାମ କରିପାରୁଥିଲେ ଆପଣମାନେ, ଏବେ 300 ଦିନ, ବର୍ଷକେ 365 ଦିନରୁ 300 ଦିନ ଆପଣମାନେ ମନରେଗା କାମ କରିପାରିବେ। ତାର ବାହାରେ ଆପଣମାନେ ଗୋଟେ ଦିନ ଯଦି ମନରେଗା କାମ କରିବେ ବୋଲେ ଦିନ ମଜୁରୀ 308 ଟଙ୍କା ହେଇଗଲା। ଯୋଉଟା 215 ଟଙ୍କା ଥିଲା, ସେଟା 308 ଟଙ୍କା ହେଇଗଲା। ତ ସେଥିଲାଗି ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ ଯେ ଆପଣମାନେ ଅଧିକାରୁ ଅଧିକା ଏମଜିଏନଆରଜି କାମ କରୁନ୍, ଯାହାଦ୍ୱାରା କି ଆପଣମାନଙ୍କର ବ୍ୟାଙ୍କ ଖାତାକୁ ଅଧିକାରୁ ଅଧିକା ପଇସା ଯିବ। ତ ସମସ୍ତେ ଆପଣମାନଙ୍କର ଗାଁର ଯାହା ବି ସୁବିଧା ଅସୁବିଧା ଅଛି, ଆମେମାନେ ଏବେ ଟିକେ ବସିକି ଡିସ୍କସନ କରିଦେବା। ଏଇଟା ତ ଆମ ସରପଞ୍ଚ ଆଜ୍ଞାଙ୍କର ବି ଗାଁ, ତ କାଣା ଅସୁବିଧା ଅଛି ସେ ତାଙ୍କର ବି ଟିକେ ବୁଝିଦେମା। ଆଉ ଯାହା ବି ଆପଣମାନଙ୍କର ସୁବିଧା ଅସୁବିଧା ଅଛି, ସେ ସବୁ ଆମେ ଦୂର କରିବା ଲାଗି ଚେଷ୍ଟା କରିବୁ। ଏଇ ରଥର ଉଦ୍ଦେଶ୍ୟ ସେଇଟା।